କୋରାପୁଟ ଜିଲ୍ଲାର ବିଭିନ୍ନ ବ୍ଲକରେ ବିଜେଡି ଦଳର ଗଣ ବିକ୍ଷୋଭ କରିଥିବା ଦେଖିବାକୁ ମିଳିଛି। କେନ୍ଦ୍ର ସରକାରଙ୍କ ବିରୁଦ୍ଧରେ ବିଭିନ୍ନ ପ୍ରକାର ସ୍ଲୋଗାନ ଦେଇ ଆଜି ଓଡ଼ିଶା ଶାସକ ଦଳର ନେତା ଏବଂ କର୍ମୀମାନେ କୋରାପୁଟ ଜିଲ୍ଲାର ବିଭିନ୍ନ ବ୍ଲକ ଦଳୀୟ ନେତା ଏବଂ କର୍ମୀମାନେ ନିଜ ନିଜ ବ୍ଲକ ଅଫିସ ପର୍ଯ୍ୟନ୍ତ ଶୋଭାଯାତ୍ରା ରାଲି କରିବା ସହ ଅଫିସ ସମ୍ମୁଖରେ ପହଞ୍ଚି ନିଜ ବ୍ଲକର ବିଡିଓଙ୍କ ଜରିଆରେ ରାଷ୍ଟ୍ରପତିଙ୍କୁ ଏକ ସ୍ମାରକପତ୍ର ପ୍ରଦାନ କରିଥିଲେ। କୋରାପୁଟ ଜିଲ୍ଲାର ପ୍ରତ୍ୟେକ ବ୍ଲକରେ ଏହି କାର୍ଯ୍ୟକ୍ରମ କରାଯାଇଥିବା ବେଳେ କୋରାପୁଟ ଜିଲ୍ଲାର ନିଜ ନିଜ ବ୍ଲକର ନିର୍ବାଚିତ ଜନପ୍ରତିନିଧି, ଦଳର ସଭାପତି, ଯୁବ ସଭାପତି ସମେତ ବହୁ ଦଳୀୟ କର୍ମୀମାନେ ଯୋଗଦାନ ଦେଇଥିଲେ।
3 ଦିନ ହେଲା ରାଜ୍ୟସ୍ତରରୁ ଆରମ୍ଭ କରି ପଞ୍ଚାୟତ ସ୍ତର, ବ୍ଲକ ସ୍ତରୀୟ ବିଜୁ ଜନତା ଦଳର ସମସ୍ତ କର୍ମୀ ନେତୃମଣ୍ଡଳୀ ଯିଏକି ରାଜ୍ୟର ସ୍ୱାର୍ଥ ପାଇଁ ସମସ୍ତଙ୍କର ଲଢ଼େଇ ତଥା ଜନସାଧାରଣଙ୍କର ଲଢ଼େଇ। ଫୁଡ଼୍ ସିକ୍ୟୁରିଟି ଆକ୍ଟରେ 5 କେଜି ଲେଖା ଚାଉଳ ଦିଆଯାଉଥିଲା, କିନ୍ତୁ ପ୍ରଧାନମନ୍ତ୍ରୀ ଅନ୍ନ ଯୋଜନାରେ ଆଉ 5 କେଜି ଚାଉଳ ଯେଉଁଟା ଲୋକଙ୍କର ଦେଉଥିଲେ, ସେ ଚାଉଳକୁ କାଟି ଦେଇଛନ୍ତି। ତା ପାଇଁ ବିଜୁ ଜନତା ଦଳ ଅନବରତ ସଂଗ୍ରାମ ଆରମ୍ଭ କରିଛି। ଏ ସଂଗ୍ରାମ ମଧ୍ୟ ଜାରି ରହିବ। ଆଉ ଗରିବ ଚାଷୀଙ୍କର ବହୁତ ଧାନ ବି ଉଠିପାରୁନି, ଯାହାଦ୍ୱାରା କି ଆ ପାଇଁ କେନ୍ଦ୍ର ସରକାର ଦାୟୀ। କେନ୍ଦ୍ର ସରକାର ବିରୁଦ୍ଧରେ ଯୁଦ୍ଧଂ ଦେଇ ଡାକରା ବର୍ତ୍ତମାନ ବିଜୁ ଜନତା ଦଳ ଓଡ଼ିଶା ଲେଭେଲରେ ଦେଇଛି। ଆଗାମୀ ଦିନରେ ଏସବୁର ସମାଧାନ ଯଦି ନ ହେବ, ତାହେଲେ ବିଜୁ ଜନତା ଦଳ ରାଜରାସ୍ତାକୁ ଓହ୍ଲାଇବ।